Everyone, Mama's by Avnish ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍ତେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟାରେ ମୁଁ ମୋର ବେବିକୁ ମାନେ ଅଭନୀଶକୁ କେମିତି କେୟାର ନିଏ, ଆଜି ଟୋଟାଲ୍ ଭିଡ଼ିଓଟା ମାନେ ଫୁଲ୍ ଡେରୁ ନାଇଟ୍ ଯାଏ ସେ କ'ଣ କ'ଣ କରେ ସେଟା ଅଛି। ତ ଏଇଠି ଫାଷ୍ଟ ସକାଳୁ ଉଠିକି ଦେଖିଲେ ତା ବାପା ସହିତ ସେଠି ଗେଲ ହୁଏ। ତାପରେ ଏଇଠି ଉଷୁମ ପାଣି କରାଯାଉଛି। ଉଷୁମ ପାଣି କରିକି ନଖ ଉଷୁମ କରିବେ। ତ ନଖ ଉଷୁମ ଏଇଠି ମୁଁ କରିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ମୁଁ
ପଛକୁ।
ଯେଉଁ ମେଡ଼ିକାଲରେ ଯେଉଁ ମିଳେ ନା ଯେଉଁ ଗଜ୍ କପଡ଼ା, ଗଜ୍ କପଡ଼ାରେ ଟିକେ ନାକୁ ଆପଣ ହଳଦୀ ନେଲି ମୁଁ ଏଇଠି। ଆଉ ମୋର କ'ଣ କରାଯାଉଛି ଦେଖନ୍ତୁ। ତ ଅଭନୀଶକୁ ଏଇଠି ମୁଁ ତା'ର ଜିଭ ଟଙ୍ଗ କ୍ଲିନ୍ କଲି, ତ ବ୍ରସ୍ ବି ଆପଣ କହିପାରିବେ। ତ ବ୍ରସ୍ କଲି।
କଲେ ପିଲାଙ୍କ ପାଟିକୁ ବି ଯିବ ଟିକେ ହଳଦୀ ଅଂଶ।
ହଳଦୀ ଏଇଥିପାଇଁ ନିଆଯାଏ କି କୁହନ୍ତି ନା କୁର୍ମି ହେଲା କି ଯାହା ବି ଜୀବାଣୁ, ଯଦି ହଳଦୀ ପାଟିକୁ ଟିକେ ଟିକେ ଯାଏ ତାହେଲେ ସେଇଟା ଦେହ ପାଇଁ ତ ବହୁତ ଭଲ।
हो गया ब्रश, लड्डू का ब्रश फिनिश
ହଳଦୀ ହନି ବି ନେଇପାରିବେ, କିନ୍ତୁ ହନି ଜାଗାରେ ହଳଦୀ ଯଦି ନେବେ ତାହେଲେ ଟିକେ ଆଉ ଟିକେ ବେନିଫିଟ୍ ହେବ।
फिनिश।
ତ ଆଜି Avnish ସବୁଦିନ ବ୍ଲଗ୍ରେ କୁହେ, କିନ୍ତୁ ଆଜି ଅଭନୀଶର ମାମା ମୁଁ ହେଉଛି ଅଭନୀଶର ମାମା।
Good morning, good morning.
ତ ଚାଲନ୍ତୁ ସେଇଟା କରିସାରିଲା ପରେ ସେଇଠି ସେବାମେଡ଼ର ଲଗାଉଛି ବଡି ୱାଶ୍। ତ ସେବାମେଡ଼ ଯେଉଁଟାକି କ୍ଲିନିକାଲି ଅଫିସିଆଲି ସେଇଟା ହେଉଛି ଇଏ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ମୁଁ ଯେବେଠୁ ମାନେ ମୋ ବେବି ଯେବେଠୁ ଜନ୍ମ ହେଲାଣି ତାକୁ ଏବେ 3 ମନ୍ଥସ୍ 16 ଡେଜ୍, ଆଜି ହେଉଛି ଡିସେମ୍ବର 16, ତ ତାକୁ 3 ମାସ 16 ଦିନ ହେଲା। ମୁଁ ଜନ୍ମ ହେବା ପରଠୁ ହିଁ ତାକୁ ସେବାମେଡ଼ରେ ମୁଁ ମାନେ କରେ।
ଓଏ ଲड्डू।
ସେବାମେଡ଼ ଅଲ୍ ପ୍ରଡ଼କ୍ଟ ମାନେ ସେବାମେଡ଼ର ସବୁକିଛି ଆଉ ୟୁଜ୍ କରେ। ବହୁତ ହି ସ୍କିନ୍ ବହୁତ ହି ସ୍ମୁଥ୍ ଲାଗେ, ବହୁତ ବଢ଼ିଆ ଲାଗେ।
ମୋର ପିଟି ହବ ବା।
ଆଉ ତାକୁ ଜଣାପଡ଼େ କି ମାନେ ମୋ ବେବିଟା ବହୁତ ହ୍ୟାପି ହୁଏ, ବହୁତ ଖୁସିରେ ରହେ।
ତା ହାତ ଖାଲି ସାବୁନ ଦେଖ, ଆଖି ନହବ।
ତାପରେ ଏଇଠି ସେବାମେଡ଼ର ବଡି ୱାଶ୍ କରିସାରିଲା ପରେ ମୁଁ ସାମ୍ପୋ ୟୁଜ୍ କରୁଛି ବେବି ପାଇଁ, ସ୍ପୁ ସାମ୍ପୋ, ଯେଉଁଟାକି ମାନେ ଯେଉଁ ଆମ ଡର୍ଟ ଥାଏ ଆଉ ଯେହେତୁ ଛୁଆମାନଙ୍କର ଟିକେ ମୁଣ୍ଡରେ ଲଗାନ୍ତି ତେଲ, ତ ତେଲ ଫେଲ ସବୁ ଛଡ଼େଇ ଦିଏ, ବହୁତ ବଢ଼ିଆ ବି ଚୁଟି ବି ସିଲ୍କି ରହେ।
ହଁ, ସେତିକି ଥାଉ। ନାଇଁ, ପଡେ ବା, ପଡେ ଡୁଙ୍ଗ ପଡେ।
ତ ଏଇଟା ହେଉଛି ମୁଁ ଡକ୍ଟରକୁ ସଜେଷ୍ଟ କରିକି ଆଣିଛି। ଡକ୍ଟର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଦିଅନ୍ତି, ଡକ୍ଟରକୁ ସଜେଷ୍ଟ କରିକି ଆଣିଛି। ଯଦି ଆପଣମାନେ ଡକ୍ଟରକୁ ସଜେଷ୍ଟ, ଯଦି ଆପଣମାନେ ଚାହୁଁଛନ୍ତି କି ସ୍ପୁ ତ ମୁଁ ଭାବୁଛି ସବୁ ଯାକ ଏଇଟା ଛୁଆମାନଙ୍କ ହିଁ ପ୍ରଡ଼କ୍ଟ, ତ ଆପଣଙ୍କୁ ଡକ୍ଟରକୁ ସଜେଷ୍ଟ କରାଇ ପାରିବେ।
କିଛି ହଉନି ବା।
ତାପରେ ବଢ଼ିଆ ଭାବରେ ଏଇଠି ମୁଣ୍ଡ ଫୁଣ୍ଡ ଧୋଇକି ପୁଣି ଗାଧୋଇ ସାରିଲା ପରେ ଏଠି ଏଗେନ୍ ମୁଁ ସେବାମେଡ଼ର ଫେସ୍ କ୍ରିମ୍ ଆଉ ବଡି ଲୋସନ୍ ଗୋଟେ ଆସେ, ଆଉ ଗୋଟେ ହେଉଛି ଫେସ୍ କ୍ରିମ୍। ବଡି ଲୋସନ୍ ମୁଁ ଦେହରେ ଲଗାଉଥିଲି, ବଟ୍ ଡକ୍ଟର ପାଖକୁ ଆମେ ଗଲୁ, ଶୀତ ଦିନ ଯେହେତୁ ଆସିଲା ତ ସେଇଥିପାଇଁ ବେବିର ମୁଁ ଗୋଟେ ଥିକନେସ୍ ଯେଉଁଟାକି ବଡି ଲୋସନରେ ଟିକେ ପାଣି ଅଂଶ ଥାଏ ଆଉ ଫେସ୍ କ୍ରିମ୍ରେ ଟୋଟାଲି ପାଣି ନଥାଏ, ଟିକେ ଷ୍ଟିକି ହେଇକି ରହେ ଆଉ ଟିକେ ଥିକ୍ ଥାଏ ସେଇଟା।
ସେଇଟା ବା, ସେଇଥିପାଇଁ ତ ଷ୍ଟିକ୍ ହେଇକି ରହିବ ଏଇଟା। ଇଏ ଜଗନ୍ନାଥ ବାହାରକୁ କରିଦେଇଛନ୍ତି।
ତ ସେଇଟା ଫେସ୍କୁ ପୁରା ମାନେ ଆବଜର୍ଭ କରିକି ରଖେ ବହୁତ ଟାଇମ୍ ପାଇଁ, ଲଙ୍ଗ୍ ଟାଇମ୍ ପାଇଁ ରହିଯାଏ।
ହଁ।
ତ ତାକୁ ଲଗେଇ ସାରିଲା ପରେ ତାକୁ ହଗିସ୍ ପିନ୍ଧେଇଦେଲି। ପିନ୍ଧେଇ ସାରିଲା ପରେ ଏଇଠି ମମି କ'ଣ କରୁଛନ୍ତି, ନାହିରେ ଗୋଟେ ପକାଯାଏ ପାଉଡ଼ର, ତାକୁ ଟିକେ ପକେଇ ଦେଉଛନ୍ତି। ଆଉ ଯେହେତୁ ଶୀତ ଦିନ ଚାଲିଛି ତ ଥଣ୍ଡା ଜ୍ୱର ତ ଏଇସବୁ କମନ୍ ଜିନିଷ ଛୁଆମାନଙ୍କର। ତ ତାପରେ ଏଇଠି ନାସାଲ ଡ୍ରପ୍ ମୁଁ ୟୁଜ୍ କରୁଛି।
हो गया, हो गया, हो गया।
ତ ନାକରେ 2 ଡ୍ରପ୍, ଆମେ 3 ଟାଇମ୍ସ କି 2 ଟାଇମ୍ସ ଡକ୍ଟର କହିଥିଲା। ତ ପକେଇଲା ବେଳେ ଯାହା ବି ଆମର ମାନେ ନାକ ଭିତରେ ଥଣ୍ଡା ଥାଉ କି ଡଷ୍ଟ ଥାଉ କି କଫ ହେଇଥାଉ, ତ ସେଇଟା ପୁରା କ୍ଲିୟର କରିଦେଉଛି। ତ ସେଇଟା କରିସାରିଲା ପରେ ମୁଁ ବେବିକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଯେତେବେଳେ ସେ ଶୋଇପଡ଼େ, ଶୋଇଲା ପରେ ମମି କ'ଣ କରନ୍ତି, ତା ନଖଟାକୁ କାଟୁଛନ୍ତି।
ହୁଁ।
ନଖ କାଟିଲା ପରେ ପୁଣି କ'ଣ କରାଯାଏ, ଯେତେବେଳେ ଆଜିକାଲି ତ ବହୁତ ଜାଣିପାରୁଥିବେ ଥଣ୍ଡା ଆଉ ବାହାରେ ନା ମାନେ କଫ ଛୁଆମାନଙ୍କ ନୂଆ ଛୁଆମାନଙ୍କର ବହୁତ କିଛି ଆସେ ଟିକେ ଟିକେ ଝିକ୍ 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 ଝିକ୍।
ବେବି ବେବି ଫୁଲ କହିଛି।
ତ ସେଇଥିପାଇଁ ଏଇଟା ହେଉଛି ଭେପର ନେବୁଲାଇଜର। ନେବୁଲାଇଜରରେ ସାଲାଇନ୍ର ପାଣି ଆଉ ଗୋଟେ କ'ଣ ଗୋଟେ ଡ୍ରପ୍ଟେ ପକେଇକି ତାକୁ ଆମେ ଯଦି ଷ୍ଟିମ୍ ନିଆଯାଏ ତାହେଲେ ଛୁଆମାନଙ୍କ ଯେଉଁ ଛାତିରେ ଯେଉଁ କଫଟାକୁ ଜମି ଯାଇଥାଏ ତାକୁ ସେ ଭେପର ନେବା ଦ୍ୱାରା କଫଟାକୁ ମାନେ ହାଲକା ହେଇଯାଏ, ସେଇଟା ବାନ୍ତି ହଉ କିମ୍ବା ଝାଡ଼ା ଆକାରରେ ବାହାରି ପଡ଼େ। ତ ଅଲୱେଜ୍ ଚାହିଁବେ କି ଛୁଆମାନଙ୍କୁ ଯେମିତି ସବୁବେଳେ ଗୋଟେ ଖୁସି କରାଇବେ। ଆଉ ଯେହେତୁ ଏଇଟା 3 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି, ସେ ଟିକେ ସବୁ ଏବେ କଲର୍ ଫଲର୍ ହେଲା କି ସବୁ ଟିକେ ଜାଣିବା ପାଇଁ ବହୁତ କଲର୍ଫୁଲ୍ ଜିନିଷ ଦେଖିବା ପାଇଁ ତାକୁ ବହୁତ ଭଲ ଲାଗେ।
ତ ତାକୁ ମନ ଖୁସି କରିବା ପାଇଁ ମୁଁ ତା ସାଙ୍ଗେ ନାଚେ। ଆଉ ଦେଖନ୍ତୁ, ମୋ ବେବି କେତେ ଗୁଲଗୁଲିଆ ମୁହଁ କରିଛି। ସେ ଏତେବେଳକୁ କ'ଣ କରୁଛି କହିଲେ, ଯେତେବେଳେ ସେ ଶୋଇଥାଏ ନା, ମୁଁ ତାର ସବୁ ଯାକ ଏକ୍ସପ୍ରେସନ୍ ହେଲା ସବୁ ଯାକ କ୍ୟାପଚର୍ କରେ, କାହିଁକିନା ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନଙ୍କ ଛୁଆମାନଙ୍କୁ ବହୁତ ହି ବଢ଼ିଆ କ୍ୟାପଚର୍ କରନ୍ତୁ ତାଙ୍କ ଭଲ ଭଲ ମୁମେଣ୍ଟ। ସେ ଏତେବେଳକୁ ଯେଉଁ ମୁହଁଟାକୁ ଏମିତି ଫେସକେଇ ଦେଉଛି, ମୁଁ ଭାବୁଛି କି କିଛି ଗୋଟେ ମାନେ ଗୋଟେ ଡ୍ରିମ୍ସ ଦେଖୁଥାନ୍ତି କି ତାକୁ ମୁଁ ଯେଉଁ ଚୁଟିଟାକୁ ସଲସଲ କରିଦେଉଛି, ତାକୁ ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଥିବ। ସେଥିପାଇଁ ସେ ଏମିତି ମୁହଁଟାକୁ ବଢ଼ିଆ କ୍ୟୁଟ୍ ମୁହଁ କରିଦେଉଛି।
ଏଇଟା ବାବା କଣ କରୁଛୁ ଗୁଲୁ
ଆଉ ଆପଣମାନେ ଜାଣିଥିବେ କି ଛୁଆମାନଙ୍କୁ ଯେତେ ଆପଣ ମସାଜ କରିବେ, ତାଙ୍କ ଦେହ ସେତିକି ଷ୍ଟ୍ରଙ୍ଗ ରହିବ। ସୋ ଏଇଠି ମସାଜ ବି ଚାଲିଛି।
ଓ ବାବୁ ବାବୁ, ଏବେ ଆମେ ଷ୍ଟ୍ରଗଲ କରୁଛନ୍ତି, ଷ୍ଟ୍ରଗଲ।
ଆଉ ମୁଣ୍ଡରେ ଫାଷ୍ଟ ଭରପୁର କି ତେଲ ଦେବେ, ମାନେ ଯେଉଁଠୁ କହନ୍ତି ନା ମୁଣ୍ଡରେ ଯେଉଁ ଦହି ଥାଏ, ସେଠି ଭଲସେ ତେଲ ଦେବେ, କାହିଁକିନା ଛୋଟ ଛୁଆଙ୍କୁ ସେଠି ତେଲ ଦିଆଯାଏ।
ଆଉ ଡୁଡୁ ଡୁଡୁ ଏତେ ରହ ନା, ପିଠି ପିଠି ପିଠି।
କ'ଣ ପାଇଁ ଦିଆଯାଏ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି।
ବଢିଆ ବୁଲିଛି।
ଆଉ ଯେହେତୁ ଆମର ଲାଡଲା ଗୋଟେ ହେଇଛନ୍ତି, ତାର ଗୋଟେ ଦିଦି ଆଉ ଇଏ ଗୋଟେ ପୁଅ, ତ ଯେହେତୁ ଗୋଟିଏ ପୁଅ, ତାକୁ ସମସ୍ତେ ଟିକେ ଆମେ ଧରିକି ବୁଲାବୁଲି କରୁ।
ଗୋଡ ଦେଖି ପଛପଟୁ ଗୋଡ ସେଇଠି ସିଧା ବୁଲିଲୁ ଟିକେ। ହନୁମାନ ହେଇ ବୁଲୁଛି ପୁରା ହନୁମାନ। ବିଟୁ ସିଏ ବି ଧରିଛି ବା।
ଏଇଠି ଇଏ ହେଉଛି ତା ବଡ଼ ମମି, ଆଉ ଫାଷ୍ଟ ଯିଏ ଧରିଥିଲେ ସେ ହେଉଛନ୍ତି ତାର ବଡ଼ ପାପା।
ଆଲୋ ପୁରା ଆଲୋ ଧରିଛି ଆଲୋ ଦେଖ।
ତ ସମସ୍ତଙ୍କ ସାମ୍ନାରେ ଟିକେ ପୁଅ ଗେଲ ହେଇଯାଏ, କିନ୍ତୁ ସମସ୍ତଙ୍କୁ ସେ ଯଦି ଛୁଆବେଳୁ ସମସ୍ତଙ୍କୁ ଜାଣିବ। ଆଉ ଇଏ ହେଉଛି ତା ଦିଦି, ଆଉ ପଛେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ତାଙ୍କ ଅଜା। ତ ଛୁଆ ଯଦି ସମସ୍ତଙ୍କୁ ଜାଣିବ ଛୁଆବେଳୁ, ସମସ୍ତଙ୍କ ଆଟ୍ରାକ୍ସନରେ ରହିବ, ତାହେଲେ ଯାଇକି ଛୁଆମାନେ, ଆପଣ ଛୁଆମାନଙ୍କୁ ଆମେ ଯେଉଁ କହୁ କି ଆଗକାଳରେ ନାଇଁ ମାନେ କାହା ସହିତ ମିଶାଅନି କି ଇଏ ନାହିଁ, ଆଜିକାଲି ଯୁଗ ବହୁତ ଚେଞ୍ଜ ହେଇଗଲାଣି।
ଏ ପାରୁ ପର୍ଯ୍ୟନ୍ତ ଲାଗୁଛି କିନ୍ତୁ। रुको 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 रुको। रुको, अभी अभी नहीं, रुको। सिर्फ देखो।
ଆପଣ ଛୁଆମାନଙ୍କୁ ଯେତିକି ମାନେ ମିଶେଇବେ, ଯେତିକି ଛୁଆମାନଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରିବେ, ସେତିକି ଛୁଆମାନଙ୍କୁ ବି ଭଲ ଲାଗିବ, ଆଟ୍ରାକ୍ସନ୍ ବି ବଢ଼ିବ, ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ ହେବ। ଏଇଟା ମୋ ମତରେ। ଆପଣଙ୍କ ମତରେ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାପରେ ତାର ଏଇଟା ମୁଁ ଟେଷ୍ଟ କରେ, ଯେହେତୁ 3 ମନ୍ଥସ୍ ହେଇଗଲାଣି, ତାର ଆକ୍ଟିଭିଟିଜ୍ ମୁଁ ଟେଷ୍ଟ କରେ। ତ ହାତ ମୁଁ ଯେଉଁ ଯେଉଁ ପଟେ ନେଉଛି, ସେ ସେଇ ସେଇ ପଟେ ଦେଖୁଛି। ତ ତାକୁ ସବୁବେଳେ ମୁଁ ଶୋଇଲା ଟାଇମ୍ରେ ଏମିତି ହିଁ କିଛି ଟେଷ୍ଟ କରେ, କିମ୍ବା ଯେଉଁ ଗୋଟେ ଖେଳନା ହେଲା, ଖେଳନାକୁ ତା ଆଖି ସାମ୍ନାରେ ଏପଟ ସେପଟ କରେ, ସେ ଆଖିକୁ ଆଡ଼କୁ ବୁଲଉଛି। ତ IQ ବହୁତ ମାନେ ହେବା ଦରକାର, ଯେହେତୁ 3 ମନ୍ଥସ୍ ହେଇଗଲାଣି।
ज़्यादा स्माइल कर तो इसीलिए मैं अभी लाइट बंद कर दिया। आप देख सकते हो कैसे हो रहा है वो। देखो उसका पापा काम कर रहे हैं और ये कैसे हो रहा है, देखो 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 देखो। और इसने अभी मुझे लात मारा, मैंने ही उसको सॉक्स दिया, न्यू वाला सॉक्स। दिखा दो तुम्हारा सॉक्स डुडुन, ये वाला। हाँ, ये वाला मैंने तुम्हारे लिए सॉक्स अमेज़न से लिया और तुमने मुझे लात मारी हो इधर से, कुछ कुछ लात मारी हो। देखो देखो देखो, अभी मारेगी, अभी मारेगी। देखो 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 देखो, अभी मुझे लात मारी है। नो नो, मैं मामा हूँ बिट्टू, don't do don't do. मैंने आपको सॉक्स दिया, तुमने मुझे लात मारी हो। हाँ? देखो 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 देखो, आउच। तो चलो दोस्तों, अभी हम स्लीप करते हैं, फिर हम बात करेंगे कल। और कंप्लेन कर दो, बोलो मुझे मामा हमेशा डांट रही है, क्यों मेरे चैनल को सब्सक्राइब नहीं कर रही हो। तो दोस्तों, जो भी मेरे यूट्यूब चैनल पे नहीं आई हो तो प्लीज़ मामा's वे अवनीश चैनल को तुम सब्सक्राइब कर देना और शेयर भी करना। देखो कैसे देख रही है, ऐसे फेस को देखने के लिए 1 सब्सक्राइब कर लो, ठीक है। मैंने बोल दिया, ठीक है, तुमने जो मुझे बोला मैं उनको बोल दिया, तुम्हारे फ्रेंड्स को बोल दिया। ओके, तभी हम स्लीप करेंगे। चलो। Good night. चलो अभी गुड नाइट। पापा काम कर रहे हैं, हम लोग स्लीप करेंगे, ठीक है। अभी देखो ये कितना टाइम हो गया, देखो 1:26 हो गया, अभी तक आपने स्लीप नहीं किया। देखो तुम्हारे दोस्त लोग सब स्लीप कर लिया, तुम अकेले ही स्लीप नहीं कर रही हो। चलो स्लीप करते हो, चलो चलो।